ମୋ ଝିଅର ଝିଅ। ତାପରେ ସେ ସାନ ଭାଇକି ମୁଁ କହିଲି, ଆରେ ଏମିତି କହୁଛି ନା, ଗୋଟେ ଆଣି ବସେଇବା, ସମସ୍ତେ ମିଶିକି କରିବା, କାହିଁକି ବାହାର ପିଲା ରଖିବା। ସେଠୁ ଇଏ ତିନି ନମ୍ବର ଭାଇ, ସିଏ ସବା ସାନ ଭାଇ, ସେ ତାର ଇଏ ରୁଟି ପକେଇ ଇଏ କରିଛି, ସେମିତି ଚାଲିଛି ସଂସ୍ଥା। ଆଉ
ଆମ 4ଟା ବେଳୁ କାମ ଆରମ୍ଭ କରୁଛୁ, ରାତି 10ଟା ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ରେଟ୍ ଅଛି 2 ଟଙ୍କା 50 ପଇସା। ବହୁତ ଗରିବ ଲୋକ, ଧନୀ ଲୋକ ସମସ୍ତେ ଆସିକି ନେଉଛନ୍ତି। ହଷ୍ଟେଲ ପିଲା, ଛୋଟ ପିଲା, ଯାହା ଯେମିତି। ରେଟ୍ କମ୍ ଥିବାରୁ ପ୍ରାୟ ଲୋକ ଆସିକି ଆମ ପାଖରୁ। ବିକ୍ରି ତ ଭଲ ଚାଲିଛି। ମିନିମମ୍ 3-4 ହଜାର ରୁଟି ମିନିମମ୍ କରିବାକୁ ପଡ଼ୁଛି।
ଏଠୁ ନେବାର ବେନିଫିଟ୍, ମୁଁ ଏଇଠି ଶୈଳବାଳାରେ ମୁଁ +3 PG ମୋର ଏଇଠି ସବୁ। ତ ମୋତେ ଏଇଠୁ ହିଁ ଭଲ ଲାଗେ, କାହିଁକିନା ଆମକୁ ପଢ଼ିବାକୁ ଆକ୍ଚୁଆଲି ଟାଇମ୍ ହୁଏନି। ଯଦି ନିଜେ ରୋଷେଇ କରିକି ପଢ଼ିବୁ ତାହେଲେ ଟାଇମ୍ ହେବନି, ରୋଷେଇରେ ସବୁ ଟାଇମ୍ ପଳେଇବ। ତାପରେ ସେଥିପାଇଁ ଆମକୁ ହୁଏ ବି ମାନେ ରୁଟିଟା ବି ଆମକୁ ମେସ୍ରେ ବନେଇବା ପାଇଁ ବି ଟିକେ ସହଜ କଥା ନୁହେଁ ଏଇଟା। ରୁଟିର ସବୁ ବେଲଣା ସବୁ ଜିନିଷ ଆଣିବା ପାଇଁ ଆମ ପାଖରେ ସେତିକି ଆଭେଲେବୁଲ୍ ନାହିଁ ନା, ତ ଏଇଠି ଆମକୁ ମିଳିଯାଉଛି ଆଉ ଭଲ ବି ଏଇଠି ସବୁ।
ରୁଟି ମାନେ ଆବଶ୍ୟକ ପଡ଼ିଲେ ନେଉ, ମାନେ ଯେତେବେଳେ ଘରେ ହେଇପାରେନି, ଗେଷ୍ଟ ମାନେ ଆସନ୍ତି, ରହିଯାଆନ୍ତି, ଆମେ ଆସିକି ରୁଟି ଏଠି ନେଇଯାଉ, ରୁଟି ନେଇକି ଖାଇଦେଉ ରାତିରେ। ଆଉ କ୍ୱାଲିଟି ଭଲ, ଭଲ କ୍ୱାଲିଟି, ରେଟ୍ ବି ବଢ଼ିଆ, ଭଲ ରେଟ୍। ବାହାରେ 5 ଟଙ୍କା ନେଉଛନ୍ତି, ଏଠି 2.5 ଟଙ୍କା ନେଉଛନ୍ତି।